ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରକୃତ ନାମ କ'ଣ। ଆପଣମାନେ ସମସ୍ତେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ଡାକ ନାଁ ହେଉଛି ମୁନା। ଅଲିଉଡ଼ର କଳାକାରମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମୁନା ଭାଇ ବୋଲି ମଧ୍ୟ ଡାକିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ପ୍ରକୃତ ନାମ ସିଦ୍ଧାନ୍ତ ମହାପାତ୍ର ନୁହେଁ। ସ୍କୁଲ ଏବଂ କଲେଜରେ ପଢ଼ିବା ସମୟରେ ତାଙ୍କର ଅନ୍ୟ କିଛି ଅଲଗା ନାମ ଥିଲା। ତେବେ ସିନେମା ଲାଇନରେ ପ୍ରବେଶ କଲା ପରେ ସେ ତାଙ୍କ ନାମ ପରିବର୍ତ୍ତନ କରି ସିଦ୍ଧାନ୍ତ ମହାପାତ୍ର ରଖିଥିଲେ। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରକୃତ ନାମ ଜାଣିବା ପୂର୍ବରୁ ନିଜେ ଶୁଣି ନିଅନ୍ତୁ ସିଦ୍ଧାନ୍ତ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁରେ କ'ଣ କହିଥିଲେ।
କିନ୍ତୁ ଯେତେବେଳେ ଆସିଛି, କିଛି କରିକିରି ମୁଁ ଯିବି।
ଡେଡିକେସନ ସହିତ।
ଏ ଜିନିଷଟା ମୋ ମନ ଭିତରେ ଥିଲା। ସେଥିପାଇଁ ସେ ନାଁଟା ରହିଲା ଯେ ସିଦ୍ଧାନ୍ତ କରିକି, and that is the final decision. ସିଦ୍ଧାନ୍ତର ଅର୍ଥ ହେଉଛି ଶେଷ ନିଷ୍ପତ୍ତି, ଯେଉଁଟାକୁ ଆମେ କହୁ। ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ
ତ ଆପଣ ସେତେବେଳେ ସିଦ୍ଧାନ୍ତ ନେଲେ ଯେ ମୁଁ ସିଦ୍ଧାନ୍ତ ହେବି।
ସିଦ୍ଧାନ୍ତ ସିଦ୍ଧାନ୍ତର ଏଇଟା ସିଦ୍ଧାନ୍ତ ରହିଲା ଯେ I do.
ଯଦି ଆପଣ ରିଭିଲ୍ କରିବାକୁ ଚାହିଁବେ, ଆ ପୂର୍ବରୁ ନାଁଟା କ'ଣ ଥିଲା ଆକ୍ଚୁଆଲି?
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର।
ତେବେ ତାଙ୍କ ପ୍ରକୃତ ନାମ ହେଲା ଜ୍ଞାନରଞ୍ଜନ ମହାପାତ୍ର। ସିନେମା ଲାଇନରେ ପ୍ରବେଶ କଲା ପରେ ସେ ତାଙ୍କ ନାମ ପରିବର୍ତ୍ତନ କରି ସିଦ୍ଧାନ୍ତ ମହାପାତ୍ର ରଖିଥିଲେ। ଏକଥା ଆପଣ କେତେ ଜଣ ଜାଣିଥିଲେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।